ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ହେଡ଼ଲାଇନ୍ସ ଉପରେ। ଭାରତୀୟ ନେତୃତ୍ୱ ଶକ୍ତିଶାଳୀ, ୟୁଏନ୍ଏସ୍ସିରେ ସ୍ଥାୟୀ ସଦସ୍ୟତା ମିଳୁ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କଲେ ଭ୍ଲାଦିମିର ପୁଟିନ। ବୈଜ୍ଞାନିକଙ୍କ ଅନୁଧ୍ୟାନ, ନେପାଳ ଭୂମିକମ୍ପ ସିକିମ୍ ବିପର୍ଯ୍ୟୟ ସୃଷ୍ଟି କରିଥିଲା। ସିକିମ୍ ବନ୍ୟାରେ 19 ଜଣଙ୍କ ମୃତ୍ୟୁ, 98 ଜଣ ନିଖୋଜ, ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବେ ଏନ୍ଡିଆର୍ଏଫ୍ ଟିମ୍। ସିକିମରେ ଘଟିଥିବା ଭୟାବହ ବନ୍ୟାରେ ବହୁ ଲୋକ ଫସି ରହିଥିବା ବେଳେ ସାମରିକ ବାହିନୀ ତରଫରୁ ସେମାନଙ୍କୁ ଉଦ୍ଧାର କରିବା କାର୍ଯ୍ୟ ଜାରି ରହିଛି। ସିକିମ୍ ଓ ଦାର୍ଜିଲିଂ ବୁଲି ଯାଇଥିବା ଚୌଦ୍ୱାର ଥାନା ବାଣୀପଦା ପଞ୍ଚାୟତ ଦେବୀନଗର ଗ୍ରାମର ଯୁବ ଦମ୍ପତି ଦିବ୍ୟାଂଶୁ ସୁବୁଦ୍ଧି ରାୟ ଓ ସୀମା ଏହି ବନ୍ୟାରେ ଫସି ରହିଥିବା ଜଣାପଡ଼ିଛି। ଜାତୀୟ ରାଜପଥରେ ଦ୍ରୁତଗାମୀ କାର୍ ଧକ୍କାରେ ନବରଙ୍ଗପୁର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓ ଡ୍ରାଇଭର ଦିଲୀପ କୁମାର ନାୟକଙ୍କ ମୃତ୍ୟୁ ହୋଇଛି। ଗତକାଲି ରାତି ପ୍ରାୟ 11ଟା 40 ମିନିଟ୍ରେ ଏହି ଘଟଣା ଘଟିଥିବା ବେଳେ ଆଜି ସକାଳେ କ୍ଷତିପୂରଣ ଦାବିରେ ରାସ୍ତାରୋକ ହୋଇଥିଲା। ଅନ୍ୟପକ୍ଷରେ ଏହି ହିଟ୍ ଆଣ୍ଡ ରନ୍ ଘଟଣା ସମ୍ପର୍କରେ ନବରଙ୍ଗପୁର ଆରଟିଓ ଦେବାଶିଷ ମଲ୍ଲିକ ଆଜି ସକାଳେ ଥାନାରେ ଏତଲା ଦେଇଛନ୍ତି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ଡ୍ୟାମର ଗୋଟିଏ ଗେଟ୍ ଆଜି ସନ୍ଧ୍ୟାରେ ଖୋଲାଯାଇଛି। ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ରେଙ୍ଗାଳି ଡ୍ୟାମ ଜଳଭଣ୍ଡାର ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଭାରତୀୟ ରେଳବାଇର ପୂର୍ବାଞ୍ଚଳ ଜୋନ୍ରେ 3115ଟି ଆପ୍ରେଣ୍ଟିସିପ୍ ପଦରେ ନିଯୁକ୍ତି ସୁଯୋଗ। ଆବେଦନ ଶେଷ ତାରିଖ ଅକ୍ଟୋବର 26। ଭବିଷ୍ୟତର ବୈଷୟିକ ଜ୍ଞାନକୌଶଳରେ ଭାରତକୁ ଆଗକୁ ନେବା ଏବଂ କେବଳ ଜଣେ ଉପଯୋଗକର୍ତ୍ତା ନୁହେଁ ବରଂ ନେତୃତ୍ୱକର୍ତ୍ତା ହେବା ପାଇଁ ବେଙ୍ଗାଲୁରୁରେ ଦେଶର ପ୍ରଥମ ଲାଇଭ୍ 6G lab ଆରମ୍ଭ କରାଯାଇଛି। କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ନୋକିଆ 6G ପ୍ରୟୋଗଶାଳାକୁ ଉଦ୍ଘାଟନ କରିଛନ୍ତି। ସିରିଆର ମିଲିଟାରୀ କଲେଜରେ ଡ୍ରୋନ୍ ଆକ୍ରମଣ। କଲେଜରେ ଗ୍ରାଜୁଏସନ୍ ସେରିମନି ଚାଲିଥିବା ବେଳେ ଆକ୍ରମଣ ହେବାରୁ 80 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 240ରୁ ଅଧିକ ଆହତ ହୋଇଛନ୍ତି। ଏନେଇ ସିରିଆ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଅଲିଉଡ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ ପୋଷ୍ଟକୁ ନେଇ ପୁଣି ଚର୍ଚ୍ଚା। ସୋସିଆଲ ମିଡିଆ ଏକ୍ସରେ ସେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ବନ୍ଧୁତାର ସନ୍ଦେଶ ଦେଇଛନ୍ତି। ଅନୁଭବ ଲେଖିଛନ୍ତି, "ମୁଁ ତୁମକୁ ହୃଦୟର ଗଭୀରତାରୁ ଭଲ ପାଏ।" ଶୁକ୍ରବାର ରାତିରେ ମୁମ୍ବାଇର ଗୋରେଗାଁଓ ଅଞ୍ଚଳରେ ଗୋଟାଏ କୋଠାଘରେ ନିଆଁ ଲାଗିଯିବାରୁ ଅନ୍ୟୁନ 7 ଜଣ ଲୋକଙ୍କର ମୃତ୍ୟୁ ଘଟିଛି ଓ ଆଉ 40 ଜଣ ଲୋକ ଆହତ ହୋଇଥିବା କଥା ବିଏମ୍ସି କହିଛି। ନବଜାତଙ୍କ ଗୋଡ଼ରେ ଲାଗିବ ଟ୍ୟାଗ୍। ଶିଶୁ ଅଦଳବଦଳ ଅଭିଯୋଗ ପରେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି। ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗ ଆଣିଲା ନୂଆ ନିୟମ। ସଂସଦ ଭବନରେ ବକ୍ତବ୍ୟ ରଖି ପ୍ରଶଂସିତ ଓଡ଼ିଆ ଝିଅ। କଳାହାଣ୍ଡିର ଝିଅ ଅନମୋଲ ଅଙ୍କିତା ସଂସଦ ଭବନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ଉପରେ ବକ୍ତବ୍ୟ ରଖି ସାଉଁଟିଛନ୍ତି ଅନେକ ପ୍ରଶଂସା। ତାଙ୍କର ଓଜସ୍ୱିନୀ ଭାଷଣ ଶୁଣି ସଂସଦରେ ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଅଭିଭୂତ ହୋଇଥିଲେ। ଶକ୍ତି ପ୍ରଦର୍ଶନ କରିବାକୁ ଯାଇ ଏବେ ୟୁକ୍ରେନକୁ ଖଣ୍ଡବିଖଣ୍ଡିତ କରିବାରେ ଲାଗିଛି ରୁଷିଆ। ଗୁରୁବାର ୟୁକ୍ରେନର ଅନେକ ଅଞ୍ଚଳ ଉପରେ ରୁଷ ଡ୍ରୋନ୍ ଆକ୍ରମଣ କରିଥିଲା। ତେବେ ଏହି ଆକ୍ରମଣରେ 6 ବର୍ଷର ଶିଶୁ ସମେତ ଅତି କମରେ 49 ଜଣଙ୍କର ମୃତ୍ୟୁ ଘଟିଛି। ୟୁକ୍ରେନ ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି।